ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ସକାଳେ ସକାଳେ ସ୍କୁଲ ଷ୍ଟାଣ୍ଡ ଷ୍ଟାଣ୍ଡ କ'ଣ ମୋବାଇଲ ଆଣିନ? ମୋବାଇଲ ଏଇଠି ସାରିକି ଯାଇଛନ୍ତି। 7:32 ହେଲା। ଦେଖନ୍ତୁ ସାଙ୍ଗମାନେ, ଏତେ ସକାଳୁ ସକାଳୁ ଝିଅକୁ ନେଇକି ଛାଡ଼ିବା। ଓହୋ, ଏଇଠି କେଉଁଠି ତମା ଶୀତ ଲାଗୁଛି ବା, ଖରା ହେଉଛି।
ଆସିବୁ, ସେ ଗ୍ଲୋଭ୍ସ କ୍ୟାପ୍ ନେବୁନି?
କେଉଁଠି ଆସିବେ?
ମୁଁ ଫୋନ୍ କରିବି।
କଲେଜରେ ଆସିବ ତମେ? ଏପର୍ଯ୍ୟନ୍ତ ଯାଇନାହାନ୍ତି? ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ବଢ଼ିଆ ହିଁ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଛାତ ଉପରେ ଯିବା। ବହୁତ ଜୋରସେ ଥଣ୍ଡା ଲାଗୁଛି ସାଙ୍ଗମାନେ। ଦେଖନ୍ତୁ, ଡ୍ରେସ୍ ନେବି, ଛାତ ଉପରକୁ ଶୁଖେଇବାକୁ ଯିବି। ଏଇଠି ଡ୍ରେସ୍ ତ ଟିକେ ଶୁଖେଇବି। ଶୁଖେଇ ସାରିଲେ ଟିକେ ଖରା ଖାଇବି। ଖରା ଖାଇକି ତାପରେ ଆସିବି ଘର ଭିତରକୁ। କି ଥଣ୍ଡା ଲାଗୁଛି ଘରେ ବହୁତ ଜୋରସେ। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା। ଚାଲନ୍ତୁ ଚାଲନ୍ତୁ। ମାମା ତ ସ୍କୁଲ ପଳେଇଲା, ସାର୍ ଯାଇଛନ୍ତି କଲେଜକୁ, ସେ ଆସିବେ ହେଲା ଆଉ ଟିକେ ପରେ। ଆଜି ଖାଇନାହାନ୍ତି ଗଲେ, ଆଉ ଟାଇମ୍ ବି ହେଇଗଲାନି। ଚାଲନ୍ତୁ, ଜୟ ଜଗନ୍ନାଥ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା। ଡ୍ରେସ୍ ନେଇକି ଶୁଖେଇବି। ଓହୋ, ସାଙ୍ଗମାନେ କେମିତି ଅଛନ୍ତି? ବହୁତ ବଢ଼ିଆ ନା? ମୋର ପ୍ରବଳ ଶୀତ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଶୁଣନ୍ତୁ। ଏଇଟା ତ ଫ୍ରଣ୍ଟ କ୍ୟାମେରାରେ ହେବନି, ତ ବ୍ୟାକ୍ ସାଇଡ଼୍ କରୁଛି ମୁଁ। କିନ୍ତୁ ସାଙ୍ଗମାନେ, କୁଲର୍ଟା ଭିତରେ ଥିଲା ତ ଯେହେତୁ ଗୋଟେ ସେ ଟିକେ ଜାଗା ହେଉନି ବୋଲି ଏଇଠି ଆଣିକି ରଖିଲି, ତ ମୂଷା ପଳେଇ ଆସୁଛି। ଏମିତି ଆସିକି ଏ ଭିତରକୁ ଗଲା, ତାପରେ ସେପଟରୁ କଣା ବି କରିଦେଇଛି। ସେଇଠି ଦେଖନ୍ତୁ ସାଙ୍ଗମାନେ, ସେଇଠି କଣା କରିଦେଲା। ସେ ପୁରା ଖାଇଲା, ଖାଇ ଖାଇ ଏଇଠି ଶୋଉଛି, ରହୁଛି। ସବୁ କ'ଣ ଅବସ୍ଥା କରିଦେଲା। ଏସବୁ ଖାଇ ଦେଇଛି ସବୁ, କିଛି ଭଲ ନାହିଁ। କେମିତି କ'ଣ କରିଦେଲା ସେମିତି। ସେଥିପାଇଁ କହୁଛି ସାଙ୍ଗମାନେ, ଆପଣମାନେ ଭଲରେ ନିଜର ଡ୍ରେସ୍ ପତ୍ର ରଖନ୍ତୁ। ସବୁ ଖାଟିକି ଖାଇଦେଉଛି କେଉଁଠି ବି। ଏଇଠି ରହୁଛନ୍ତି ଆଉ ସେ ମୂଷା ଗୁଡ଼ାକ ଏ ଭିତରେ। ୱାଓ, କେତେ ସୁନ୍ଦର କରାହେଉଛି ଦେଖନ୍ତୁ ସାଙ୍ଗମାନେ। ୱାଓ, କେତେ ବଢ଼ିଆ ଲାଗୁଛି। ଏବେ ଖରାରେ ଆସିଲା ବେଳେ କେତେ ସୁନ୍ଦର କରାହେଉଛି। ଆଉ ସାଙ୍ଗମାନେ, ମୁଁ ଆଜି ବହୁତ ଦିନ ପରେ ଯାଉଛି ଫ୍ୟାମିଲି ଭାଉଜଙ୍କ ଘରେ। ଚାଲନ୍ତୁ, ବହୁତ ଦିନ ମାନେ ବହୁତ ଦିନ ମାନେ ହେଇଗଲାଣି ମାସେଟି ମୁଁ ଆସିନଥିଲି, ତ ଆଜି ଆସିଲି। ଟିକେ ବୁଲିକି ଯିବା ଆଉ ଟିକେ ଅଧଘଣ୍ଟା ରହିକି ପଳେଇବି। କାମ ତ ଅଛି, ତାପରେ ବି ପଳେଇ ଆସିଲି। କ'ଣ କରିବେ ବୋଧେ ଆଉ। କେତେ ସୁନ୍ଦର ହଁ, ଦିଦି কি করতেছে? ଖାଇছো କି? କାକି କନେ গেছে? হ্যাঁ, ଆଉ କନେ গেছে ରହିছে?
ଭିତରେ ବେଶୀ ଲୋକ।
ଓହୋ, ମୁଁ ଭାବୁଛି ବେଗ ଖାର ବୋଲି। ନାଇଁ ନାଇଁ, ବସନ୍ତୁ। ମୁଁ ଆଉ କ'ଣ ବସିଥିଲି ଥିଲି, ଟିକେ କାମ ଅଛି, ଟିକେ ଯିବି ବୁଲିକି ଆସିବି।
আমি করছিলাম কনিকা আসে না, কালকে বাজার বাজারে আমি গেছিলাম 5টার সময়।
ହଁ। 5ଟା। ହଁ, ଭଲ। ଆଉ ଆମର ଏଇଠି ସ୍ପୋର୍ଟସ ଚାଲୁଛି ନା କଲେଜରେ, ସେଥିପାଇଁ ତାଙ୍କୁ ଟାଇମ୍ ନାହିଁ, ଆଉ ଜଲ୍ଦି ଜଲ୍ଦି ଯାଇକି ପଳେଇ ଆସିଲେ।
କେତେ ଖରା ହେଉଛି ଦେଖନ୍ତୁ ସାଙ୍ଗମାନେ। ତ ଯାଉଛି ମୁଁ ଏବେ, ଯାଇଥିଲି ସେଠି ଟିକେ ବୁଲିକି ପଳେଇ ଆସିଲି। ଆଉ ସାଙ୍ଗମାନେ ଦେଖନ୍ତୁ, କଲରା ଭଜା ବସିଛି ଏପଟେ। ଆଉ ମୁଁ କଲେ କଲରାକୁ ଫ୍ରାଏ କରିଦେଇଛି, ଝିଅ ଖାଇବ। ଆଉ ଏଇଠି ବସେଇଛି, ଏଇଟା କ'ଣ କହିବେ, ଭେଣ୍ଡି ଭଜା କରିବି। ଆଉ ଡାଲି ହେଇଛି ଆଜି, ଏଇନେ ହେବ। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ଭେଣ୍ଡିକୁ ପୁରା ଶୁଖିଲା ଶୁଖିଲା କରିକି ଫ୍ରାଏ କରିନେଇଛି। ତ କିଛି ତେଲ ଦେଲି, ସୋରିଷ ତେଲ। ତେଲ ଦେଇକି ହଳଦୀ ଆଉ ଟିକେ ଲୁଣ ଦେଇକି ତାକୁ ପୁରା ଫ୍ରାଏ କଲି। ଆଉ କିଛି ଦେଇନି ସେଠି ଏକ୍ସଟ୍ରା, ସେତିକି ଦିଆହେଇଛି। ଏ ଭେଣ୍ଡି, ଏଇଟା କଲରାକୁ ମଧ୍ୟ ମୁଁ ସେମିତି ଫ୍ରାଏ କଲି। ବେସନ ଟିକେ ଦେଲି, ଲୁଣ ଟିକେ ଦେଲି, ହଳଦୀ ଟିକେ ଦେଲି, ସେତିକିରେ ଗୋଳେଇକି ଆଉ ସୋରିଷ ତେଲରେ ଫ୍ରାଏ କଲି। ଝିଅ ଖାଇବ ନା ବେଶୀ, ସେଥିପାଇଁ ତାକୁ ବହୁତ ଭଲ ଲାଗେ। ଆଉ ଏଇଟା ଆମର ଫୁଲକୋବି, ଆଳୁ ଆଉ ଗ୍ରୀନ୍ ମଟର, ଆକୁ ମଧ୍ୟ ମୁଁ ସେମିତି ଆଗ ଫ୍ରାଏ କଲି। ଏତିକି ଜିନିଷ ସହିତ ଆମେ ଖାଇବୁ। ଡାଲି ଅଛି, ଡାଲିକୁ ଭାତ ବନେଇଛି, ଖାଇବୁ। ଆଉ ଆସିନାହାନ୍ତି ବାପା ଝିଅ ଏବେ ବି। ତ ବାପା ଝିଅ ଆସିଲେ ଖିଆ ଷ୍ଟାର୍ଟ ହେବ। ଏମିତି ସବୁ ରୋଷେଇ କଲି ସାଙ୍ଗମାନେ। ଆପଣମାନେ କ'ଣ ସବୁ ରୋଷେଇ କରିଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ। କେତେବେଳେ ଆସିବ ଝିଅ ଯେ ଏବେ ବି ଆସିନି, କେତେବେଳେ ଆସିବ ସେ? ତମେ କୋଉଠି ଆସିଲ ମାମା କହିଲ? ଆଣ୍ଟି ଘରେ। ଏଇଟା କୋଉ ଆଣ୍ଟି ଘର? ଅନର ଆଣ୍ଟି କହିପାରୁନ? ଅନର ଆଣ୍ଟି ଘର। ଆମେ ଉପରେ ରହୁଛୁ ଆଉ ଏଠି ତଳେ ଆସିକି ଆମେ ବସୁଛୁ। ଦେଖନ୍ତୁ ସାଙ୍ଗମାନେ, ଟାଇଗର ବିସ୍କୁଟ ଦେଲେ ଆଣ୍ଟି। ଟାଇଗର। ଅନର ଆଣ୍ଟି କହିବୁ ନା, ଆଣ୍ଟି କହିଲେ ଆମେ କେମିତି ଜାଣିବୁ? କୋଉ ଆଣ୍ଟି ପଚାରିଲେ କ'ଣ କହିବ? ଅନର ଆଣ୍ଟି। ହଁ, ଅନର ଆଣ୍ଟି କହିବାର।